ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ କ୍ଲାସ୍ 6ର ମାନସାଙ୍କ ପ୍ରସୂନ ଏବଂ ଆମେ ସେଥିରେ ପୂର୍ବ ପାଠର ଆଲୋଚନାକୁ ଯେଉଁ ଗଣିତ ଗୁଡ଼ିକ ରହିଛି ସେଗୁଡ଼ିକ ଆଲୋଚନା କରିସାରିଥିଲେ ଏବଂ ୟାର ଯେଉଁ ପୂର୍ବ ଥିଲା ଭିଡ଼ିଓ ସେଥିରେ ଆମେ 25 ଯାଏଁ ଅଲରେଡ଼ି କମ୍ପ୍ଲିଟ୍ କରି ସାରିଥିଲେ। ଆଜି ଆମେ 26 ନମ୍ବରରୁ ଆଗକୁ ନେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ସିକ୍ସଥ କ୍ଲାସ୍ର ସବୁଗୁଡ଼ିକ ମାନସାଙ୍କ ତୁମେ ଏଠାରେ ପଢ଼ିପାରିବ। ତ ଦେଖ, ପ୍ରଥମେ 26 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। ସେ କହିଲା, ଜଣେ ଦୋକାନୀ 2 ଟଙ୍କାକୁ ତିନିଟି ହିସାବରେ କିଛି ସେଓ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ଦେଖ, ସେ କହିଲା 2 ଟଙ୍କାକୁ ତିନିଟି, ତାହେଲେ ଏଠି ଆମେ ଲେଖିପାରିବା ତିନିଟି ସେଓର ଦାମ। ଓକେ, ତିନିଟି ସେଓର ଦାମ କେତେ ନା ତିନିଟି ସେଓର ଏଟା କି ଦାମ ହେବ? କିଣା ଦାମ। ଓକେ, ତିନିଟି ସେଓର କିଣା ଦାମ କେତେ ନା 2 ଟଙ୍କା। ଓକେ, ସେ କହିଛି ତିନିଟି ହିସାବରେ କିଣି ସେଓ ଗୋଟିକୁ 1 ଟଙ୍କା ହିସାବରେ ସେ ବିକ୍ରି କରିଛି, ତାହେଲେ ତିନିଟି ସେଓର ବିକ୍ରି ଦାମ, ତାହେଲେ ଆମେ ଏଠାରେ ଲେଖିପାରିବା ତିନିଟି ସେଓର ବିକ୍ରି ଦାମ। ପୂର୍ବଟା ଥିଲା କିଣା ଦାମ, ଏବେ ହେଲା ବିକ୍ରି ଦାମ। ତାହେଲେ ବିକ୍ରି ଦାମ କେତେ ନା ଗୋଟାକୁ ଟଙ୍କାଟା ହେଲେ ତିନିଟାକୁ ତିନିକେ 3 ଟଙ୍କା। ତାପରେ ଆମେ କ'ଣ କରିବା? ଦେଖ, ସେଓର କିଣା ଦାମ ହେଲା 2 ଟଙ୍କା ଆଉ ସେଓର ବିକ୍ରି ଦାମ ହେଲା 3 ଟଙ୍କା। ତାହେଲେ ଲାଭ କେତେ ହେଲା ନା ଲାଭ ଆମର ଏଠାରେ ହେଉଛି ପିଲାମାନେ 3 ଟଙ୍କା ଫେରାଣ 2 ଟଙ୍କା ସମାନ କେତେ ଟଙ୍କା? 1 ଟଙ୍କା। ଓକେ, ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା ଏବେ ନା 1 ଟଙ୍କା ଲାଭ ବେଳେ, 1 ଟଙ୍କା ଲାଭ ବେଳେ ମୋଟ ସେଓ, 1 ଟଙ୍କା ଲାଭ ବେଳେ ମୋଟ ସେଓ କେତେ ନା ଏଟା କେତେଟାରେ ଆମେ ଗଣିଛେ ନା ତିନିଟି ସେଓ। ଏଠି ଦେଖ, ତିନିଟି ସେଓ, ତିନିଟି ସେଓ ଲେଖା ହେଇଛି। ତେଣୁ 1 ଟଙ୍କା ଲାଭ ବେଳେ ମୋଟ ସେଓ ହେଉଛି 3। ପ୍ରଶ୍ନରେ କେତେ ଦେଇଛି ନା ତାର ଲାଭ ହେଇଛି 20 ଟଙ୍କା। ତାହେଲେ 20 ଟଙ୍କା ଲାଭ ବେଳେ, ତାହେଲେ 20 ଟଙ୍କା ଲାଭ ବେଳେ ମୋଟ ସେଓ କେତେ ହେବ ନା 3 ଗୁଣନ 20 ସମାନ ଉତ୍ତର ଆସିଲା 60ଟି। ଓକେ, ତାହେଲେ ସେ କେତୋଟି ସେଓ କିଣିଥିଲା? 60ଟି। କ'ଣ କଲି ଆଉ ଥରେ ଦେଖ। ସେ କହିଲା ଜଣେ ଦୋକାନୀ 2 ଟଙ୍କାକୁ ତିନିଟି ହିସାବରେ କିଛି ସେଓ କିଣି, ତେଣୁ ମୁଁ ଏଠାରେ ଲେଖିଲି ତିନୋଟି ସେଓର ଦାମ କେତେ ଟଙ୍କା? 2 ଟଙ୍କା। ତାପରେ ତିନୋଟି ସେଓକୁ ବିକ୍ରି କଲା କେତେ ଟଙ୍କାରେ ନା ଗୋଟାକୁ ଯଦି ଟଙ୍କାଟେ, ମୋଟ ସେ ବିକ୍ରି କଲା 3 ଟଙ୍କା। ତାହେଲେ ତାର ଲାଭ ଆସିଗଲା କେତେ? 1 ଟଙ୍କା। ତାହେଲେ 1 ଟଙ୍କା ଲାଭ ବେଳେ ମୋଟ ସେଓ 3 ଆଉ 20 ଟଙ୍କା ଲାଭ ବେଳେ ମୋଟ ସେଓ ହେଉଛି 60। ଠିକ୍ ଅଛି, ତ ଇଏ ହେଉଛି ଆମର 26 ନମ୍ବରର ଉତ୍ତର। ନେକ୍ସଟ ଆମେ ଯିବା 27 ନମ୍ବର। ଦେଖ, 27 ନମ୍ବର ଦେଲା 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ। ତାପରେ କେଉଁ ଭାଗରେ କେତେ ଅଛି ସ୍ଥିର କର। ତ ଦେଖ, ଟୋଟାଲ ମୋଟ କେତେ ଟଙ୍କା ଅଛି ନା ମୋଟ ଅଛି ଆମର 18 ଟଙ୍କା। 18 ଟଙ୍କାକୁ ଯଦି ପଇସା କରିବା କେତେ ହେବ? 1800 ପଇସା। ଆମେ କେଉଁ କେଉଁ ଟଙ୍କା ନେବା ନା ଆମେ 1 ଟଙ୍କିଆ ବାଲା ନେଉଛେ ଆଉ 20 ପଇସା ବାଲା ନେଉଛେ। ଓକେ, ହେଲେ ଯଦି ଦୁଇଟା ଯାକ ପଇସା କରିଦେବା, 1 ଟଙ୍କା କେତେ ପଇସା ନା 100 ପଇସା, ଆଉ ଇଏ ହେଲା ଆମର 20 ପଇସା। ଓକେ, ତାହେଲେ ଆମେ 100 ପଇସା ଆଉ 20 ପଇସା ବାଲା ନେବା। ସେ କହିଛି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ, ତା ଅର୍ଥ ଦୁଇଟା ଯାକ ସମାନ ରହିବ। ତେଣୁ ଦୁଇଟା ଯାକ ପ୍ରଥମେ ସମାନ ରହିଲେ ଦୁଇଟା ଯାକ ପ୍ଲସ୍ କରିଦିଅ। ଦୁଇଟା ଯାକ ପ୍ଲସ୍ କଲେ ଆମେ କେତେ ପାଇଲେ ନା 120 ପଇସା। ଏ 120 ପଇସା ବାଲା କେତେ ଟଙ୍କା ଆମେ ନେଇଛେ ନା 18 ଟଙ୍କା ବା 1800 ପଇସା। ତାହେଲେ ପ୍ରତ୍ୟେକରୁ ଆମେ କେତେ ନେଲେ ନା 1800 ହରଣ 120। 1800କୁ ଯଦି 120 ହରଣ କରିବା କେତେ ଆସିବ? 15। ତାହେଲେ ଆମେ 100 ପଇସା ବାଲା କେତେଟା ନେଇଛେ ନା 100 ପଇସା ବାଲା 15ଟା ନେଇଛେ। ତେଣୁ ଇଏ ହେଲା 100 ପଇସା ଗୁଣନ 1500, 15 ହେଲେ 1500 ଆସିଲା। ଆକୁ ଆମେ ଲେଖିପାରିବା 15 ଟଙ୍କା। ତାହେଲେ ଟଙ୍କା କେତେଟା? 15 ଟଙ୍କା। ଆଉ ଜିନିଷ ଟଙ୍କାକିଆ କେତେଟା? 15ଟା। ଆଉ ଗୋଟେ ହେଉଛି 20 ପଇସା। 20 ପଇସା କେତେଟା ନେବ ନା ସେଇ 15ଟା। 20 ପଇସା 15 ନେଲେ 15 ଦୁଗୁଣେ 30, 300 ପଇସା, ଇଏ ହେଉଛି ଆମର 3 ଟଙ୍କା। ଏବେ ଦେଖ, ଇଏ ହେଲା 15 ଟଙ୍କା, ଇଏ ହେଲା 3 ଟଙ୍କା, ଆମର 18 ଟଙ୍କା ହେଲା କି ନାହିଁ? ନା, 18 ଟଙ୍କା ହେଇଗଲା। ତ ଏଇଭଳି ଭାବରେ ମଧ୍ୟ ଆମେ ୟାକୁ ସଲ୍ଭ କରିପାରିବା। ଠିକ୍ ଅଛି, ପ୍ରଶ୍ନକୁ ଆଉ ଥରେ ଭଲ ଭାବରେ ଦେଖ, ଆଉ ମୁଁ କ'ଣ କଲି ମଧ୍ୟ ଦେଖ। ସେ କହୁଛି 18 ଟଙ୍କାକୁ ଏପରି ଦୁଇ ଭାଗ କର। ଆମେ ତାକୁ ଦୁଇ ଭାଗ କରିବାର ଅଛି 18 ଟଙ୍କାକୁ। ସେଥିପାଇଁ ମୁଁ ପ୍ରଥମେ ମୋଟ 18 ଟଙ୍କାକୁ 1800 ପଇସା ଲେଖିଲି। ଏଇଥିପାଇଁ ପଇସା କଲି ଯେ ତୁମକୁ ପଇସାରେ ପରିଣତ କରି ହରଣ କରିବାକୁ ସୁବିଧା ହେବ। ସେଥିରେ କହିଛି ଯେତେ ଟଙ୍କା ରହିବ ସେତୋଟି 20 ପଇସା ରହିବ। ଓକେ, ଯେତେ ଟଙ୍କା ରହିବ ସେତିକିଟି 20 ପଇସା ରହିବ। ତେଣୁ ମୁଁ କ'ଣ କଲି ନା ଯେତିକିଟା ଟଙ୍କା ସେତିକିଟା 20 ପଇସା, ତେଣୁ ୟାକୁ 20 ପଇସା ରଖିଲି, 1 ଟଙ୍କାକୁ 100 ପଇସା ରଖିଲି। ମୋଟ କେତେ ପଇସା ଆସିଲା? 120 ପଇସା। ତାହେଲେ 120 ପଇସା ହେଲେ 1800 ପଇସାକୁ କେତେ ଆସିଲା ନା 15ଟି ଲେଖାଏଁ ହେବ। 100 ପଇସା ବାଲା ରହିବ 15 ଟଙ୍କା, ଆଉ 20 ପଇସା ବାଲା ରହିବ 3 ଟଙ୍କା। ଓକେ, ଆଶା କରୁଛି 27 ନମ୍ବର ବି ତୁମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଲା 28 ନମ୍ବର। ଓକେ, ନେକ୍ସଟ ଦେଖ ପିଲାମାନେ, 28 ନମ୍ବର। କେଉଁ ଦଶମିକ ସଂଖ୍ୟାରୁ 5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣନ ଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ପ୍ରଥମେ କଲା କେଉଁ ସଂଖ୍ୟାରୁ, ତାର ତ ଏଠି ସଂଖ୍ୟା ରହିଲା, ଯେଉଁ ସଂଖ୍ୟା ଆମର ଆନ୍ସର ଆସିବ ସେଥିରୁ 0.5 ବିୟୋଗ ହେବ, 0.5ଟା ବିୟୋଗ ହେବ। ତାପରେ କହିଛି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରାଯିବ, ଗୁଣନ 10 ହେବ। ତାପରେ 0.175 ବିୟୋଗ କଲେ, ଫେରାଣ 0.175 ବିୟୋଗ କଲେ ବିୟୋଗ ଫଳ ଆସେ ଆମର 1.825। କେତେ ଆସିଲା? 1.825। ତ ଏଠି ଦେଖ କ'ଣ କରିବା। ପ୍ରଥମେ ଏ ଦଶମିକ ଯେଉଁ ରହିଛି 0.175 ଯେଉଁ ଆମର ବିୟୋଗ ହେଇଛି, ଏପଟକୁ ଗଲେ ଯୋଗ ହେବ। ତେଣୁ 1.825ରେ ଆମେ ଯୋଗ କରିବା 0.175। ତାହେଲେ ଏଇଟା କେତେ ଆସିବ? 2 ଆସିବ ନିହାତି ଭାବରେ। 0 7 2 9 1 10, 8 1 9 1 10, 2 ଆସିଲା। ତାପରେ ସେ କହିଛି ଗୁଣନ 10। ଗୁଣନ 10 ଯଦି ଦେଲା ତାହେଲେ ଆମେ ଗୁଣନଟାକୁ ପୁଣି ଏଠି କ'ଣ କରିବା ନା ହରଣ କରିବା। ତାହେଲେ 2 ହରଣ 10 ବା ଆମେ ତାକୁ 2 ବିଭକ୍ତ 10 ଲେଖିପାରିବା। 2 ବିଭକ୍ତ 10 ଲେଖିଲେ 0.2। ତାପରେ କ'ଣ ଦେଲା? ତାପରେ ଦେଲା ସଂଖ୍ୟାରୁ 0.5 ବିୟୋଗ। ବିୟୋଗ କରିଥିଲେ ସଂଖ୍ୟାରେ ଆମେ କ'ଣ କରିବା? ଯୋଗ। ତାହେଲେ 0.5 ମିଶାଣ, ସରି, 0.2 ମିଶାଣ 0.5, ତାହେଲେ ଉତ୍ତର ଆମକୁ କେତେ ମିଳିବ? 0.7। କେମିତି ସଲ୍ଭ କଲି ଜାଣିଲ ତ? ପ୍ରଥମେ କ'ଣ କଲି ନା ଏଇ ଯେଉଁ ଷ୍ଟେପ୍ଟାକୁ ଏପଟକୁ ଆଣିଲା ପରେ ଏଇଟା ମାଇନସ୍ ଅଛି, ଏଠି ଆସିକି ପ୍ଲସ୍ ହେଇଗଲା, ଉତ୍ତର 2 ମିଳିଗଲା। ତାପରେ ଗୁଣନ 10 ଦେଇଛି, ଗୁଣନକୁ ଓଲଟେଇକି ହରଣ 10 କଲି। ତାପରେ ଫେରାଣ 0.5 ଦେଇଥିଲା, ମିଶାଣ 0.5 କଲି, ତ ଆମକୁ ଉତ୍ତର ମିଳିଗଲା 0.7। ଓକେ, ଆଶା କରୁଛି 28 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା 29 ନମ୍ବର। ଦେଖ, ସେ କହିଲା 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତୁମକୁ ବାରମ୍ବାର ମୁଁ କହିଛି ଯେ ଆଗରୁ ଯଦି ମଧ୍ୟରେ ଲାଗିଥିବ ଆମେ ବିୟୋଗ କରିସାରିଲା ପରେ ଫେରାଣ 1 କରିବା, ଆଉ ଯଦି ପର୍ଯ୍ୟନ୍ତ ଲାଗିଥିବ ତାହେଲେ ମିଶାଣ 1 କରିବା। ଠିକ୍ ଅଛି? ତ ପର୍ଯ୍ୟନ୍ତ ଲାଗିଛି ଏଠାରେ, ତାହେଲେ ଆମେ କ'ଣ କରିବା? ସରି, ମଧ୍ୟରେ ଲାଗିଛି, ମଧ୍ୟରେ ଯଦି ଲାଗିଲା 1 ମାଇନସ୍ କରିବା। ତା ଅର୍ଥ ଆମେ ପ୍ରଥମେ 82ରୁ 52 ମାଇନସ୍ କଲେ, 82 52 ମାଇନସ୍ କଲେ କେତେ? 2ରୁ 2 ଗଲେ 0, 8ରୁ 5 ଗଲେ 3। ଯେହେତୁ ଏଠାରେ ଶବ୍ଦ ଆମର ମଧ୍ୟରେ ଦେଇଛି, ତେଣୁ ଆମେ 30ରୁ ପୁଣି 1 ବିୟୋଗ କରିବା, ତାହେଲେ ଆମର ଉତ୍ତର କେତେ ହେବ ନା 29ଟି। ତାହେଲେ 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ନା 29ଟି ସଂଖ୍ୟା ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର ଦେଖିବା। ସେ କହିଲା 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଲାଗିଲା ପର୍ଯ୍ୟନ୍ତ। ଟିକିଏ ଆଗରୁ କହିଥିଲି ଯେ ଯଦି ମଧ୍ୟରେ ଲାଗିଥିବ ଆମେ -1 କରୁଛେ, ପର୍ଯ୍ୟନ୍ତ ଲାଗିଥିଲେ +1 କରୁଛେ। ତାହେଲେ ଏଠି ହେଲା 79 ମାଇନସ୍ 39, ତ 9ରୁ 9 ଗଲେ 0, 7ରୁ 3 ଗଲେ 4, 40 ଆସିଲା। ଯେହେତୁ ପର୍ଯ୍ୟନ୍ତ ଅଛି 1 ମିଶିଗଲା, 40 1 କେତେ ହେଲା? 41ଟି ସଂଖ୍ୟା ଅଛି। ଓକେ, ଇଏ ଥିଲା ଆଜି ଆମର 25ରୁ 30 ନମ୍ବର ପର୍ଯ୍ୟନ୍ତ।
ଗଣିତ, ସରି, 26ରୁ। ଆଶା କରୁଛି ସମସ୍ତେ ଆଜିର 5 ଯାଏ ଗଣିତ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.